ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ ଟ୍ରିକ୍ ମାଧ୍ୟମରେ ଏକ ଦମଦାର ଗଣିତକୁ ଆମମାନେ ଶିଖିବା ପାଇଁ ଯାଉଛୁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନେ ଭିଡ଼ିଓଟିକୁ ଧ୍ୟାନ ସହ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମମାନେ କେତୋଟି କ୍ୱେଶ୍ଚିନ୍କୁ ଆମେ ଦେଖିଛୁ। ବର୍ତ୍ତମାନ ଟ୍ରିକ୍ ମାଧ୍ୟମରେ ଗଣିତକୁ ସରଳୀକରଣ କରିବା ବା 1 ସେକେଣ୍ଡରେ ସିମ୍ପ୍ଲିଫିକେସନ୍। ସିମ୍ପ୍ଲିଫିକେସନ୍ ଅର୍ଥ ସରଳୀକରଣ କରିବା ବା ସହଜ କରିବା। ଏହା ହେଉଛି ଆମର କ'ଣ ଅଛି, ସହଜ ଭାବରେ ଆମେ ଏଇ ଗଣିତ, ଚାରିଟା ଗଣିତକୁ ଆମେ କ'ଣ ଅଛି ଶିଖିବା ପାଇଁ ଯାଉଛୁ, ଯାହାକି ଟ୍ରିକ୍ ମାଧ୍ୟମରେ 1 ସେକେଣ୍ଡ। ଯେତେବେଳେ ଆମର କ'ଣ ଅଛି କମ୍ପିଟେଟିଭ୍ ଏକ୍ଜାମିନେସନ୍, ଯେତେବେଳେ ଏ କ୍ୱେଶ୍ଚିନ୍ ଗୁଡ଼ାକ ଆସିଥାଏ, ଆମମାନଙ୍କୁ ଗଣିତ ସଲ୍ୟୁସନ୍ ବେସିକାଲି ଯଦି ଗଣିତକୁ ଆମେ ସଲ୍ୟୁସନ୍ କରିବା ପାଇଁ ଯିବା, ତାହେଲେ ଆମମାନଙ୍କୁ ଟାଇମ୍ ସର୍ଟେଜ୍ ହେଇଥାଏ। ତେଣୁକି ଆମେ ଟ୍ରିକ୍ ମାଧ୍ୟମରେ କିପରି ଭାବରେ ଏପରି ଗଣିତକୁ ଆମେ ସଲ୍ୟୁସନ୍ କରିବା, ସମାଧାନ କରିବା, ତା ବର୍ତ୍ତମାନ ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ ଆନ୍ସରଟା ଦେଖନ୍ତୁ। 1 ନମ୍ବର କ୍ୱେଶ୍ଚିନ୍ ସେ କ'ଣ ଦେଇଛି ନା √7 plus √5 by √7 minus √5 plus √7 plus, sorry, √7 minus √5 divided √7 plus √5। ଏହାର ମୂଲ୍ୟ କେତେ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଏଇଟା ବର୍ତ୍ତମାନ ଦେଖନ୍ତୁ, √7 plus √5 ଅଛି, ଏଇଟା କ'ଣ ଅଛି? √7 minus √5 ଅଛି। ଏଇଟା ପ୍ଲସ୍ ଅଛି, ମାଇନସ୍ ଅଛି। ଏଇଟା ବର୍ତ୍ତମାନ ଦେଖନ୍ତୁ, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି। ମଝିରେ କ'ଣ ଅଛି? ଦୁଇଟା କ'ଣ ହେଉଛି? ପ୍ଲସ୍, ମାନେ ମିଶାଣ ଦ୍ୱାରା କ'ଣ ଅଛି? ସଂଯୁକ୍ତ କରାଯାଇଛି, ସଂଯୋଗ କରାଯାଇଛି। ବର୍ତ୍ତମାନ ଦେଖ, ଏହାକୁ ଆମର କ'ଣ ଅଛି? ସିମ୍ପ୍ଲିଫିକେସନ୍ ବା ସରଳୀକରଣ ବା ସହଜ ଭାବରେ କିପରି ଆମର ଗଣିତକୁ ସମାଧାନ କରିବା, ତାହା ମାନେ ବର୍ତ୍ତମାନ ଗୋଟେ ଗୋଟେ କରି ଆମେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏ ପରିସ୍ଥିତି ବର୍ତ୍ତମାନ ମୁଁ ବେସିକାଲି ଗୋଟେ ଗଣିତ କରିବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ବେସିକାଲି କିପରି କରାଯାଉଛି, ତାପରେ ମୁଁ ଆପଣମାନଙ୍କୁ ଟ୍ରିକ୍ ମାଧ୍ୟମରେ ଆପଣମାନଙ୍କୁ ଆଉ ତାକୁ ଶିଖେଇବା, ସମାଧାନ କରିବା। ବର୍ତ୍ତମାନ ବେସିକାଲି କରିବା। ବର୍ତ୍ତମାନ ଦେଖନ୍ତୁ, ଆନ୍ସରଟା କ'ଣ ହେଉଛି ବେସିକାଲି ଯେତେବେଳେ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଠି କ'ଣ ଅଛି? ଏ ସ୍କୋୟାର ଅଛି। ଏଇଠି ଦେଖ, 7। ବର୍ତ୍ତମାନ ପଡ଼ୁଛି √7 minus √5 whole into √7 plus √5। ଯଦି ଆମେ ଦେଖିବା, ଏ ଦୁଇଟା ଗଣିତକୁ ସମାଧାନ କରିବା, ତାହେଲେ ଏଟା କ'ଣ କରୁଛି? ଗୁଣି ଦେବା। ବଜ୍ର କରିଦେଲେ କେତେ ହେଲା ନା √7, ଦେଖନ୍ତୁ, √7 plus √5 ର କ'ଣ ଅଛି? ସ୍କୋୟାର, ପ୍ଲସ୍ ଅଛି ମଝିରେ। ବର୍ତ୍ତମାନ ଦେଖନ୍ତୁ, କେତେ ଗୋଟେ √7 minus √5ର ସ୍କୋୟାର। ଧ୍ୟାନ ସହ ଦେଖନ୍ତୁ କିପରି ଆମକୁ କେତେ ସମୟ ଲାଗୁଛି, ତାପରେ ମୁଁ ଆପଣମାନଙ୍କୁ ଟ୍ରିକ୍ ମାଧ୍ୟମରେ ଆପଣମାନଙ୍କୁ ଶିଖେଇବି। ବର୍ତ୍ତମାନ ଦେଖନ୍ତୁ, ଏଟା କ'ଣ ଅଛି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ଅଛି ନା ଏ ସ୍କୋୟାର। ବର୍ତ୍ତମାନ ଦେଖନ୍ତୁ, ଏଠି ଏ ସ୍କୋୟାର ତ କ'ଣ ଅଛି? 7, √7ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ କେତେ ହେଲା? √7 ଇଣ୍ଟୁ କେତେ ହେଲା? √5 ପ୍ଲସ୍ କ'ଣ ଅଛି? √5ର square. A square plus 2ab plus b square plus ବର୍ତ୍ତମାନ a minus b ର ହୋଲ୍ ସ୍କୋୟାର √7ର square minus 2 into √7 into root 2 plus କ'ଣ ଅଛି? √2ର ସ୍କୋୟାର। ବିଭକ୍ତ କେତେ ହେଲା? ବର୍ତ୍ତମାନ ଦେଖନ୍ତୁ, ଏଠି 7 ଅଛି, √7ର square, a minus b whole a plus b, a square minus b square, √7 କ'ଣ ଅଛି? √5ର ସ୍କୋୟାର। ବର୍ତ୍ତମାନ ଦେଖନ୍ତୁ, ଏଠି 7 √7 √7 square plus minus minus √5 √5ର square. ବର୍ତ୍ତମାନ ଦେଖନ୍ତୁ, √7 ସ୍କୋୟାର କ'ଣ ହେବ? √7 କ'ଣ ଅଛି? 7 ପ୍ଲସ୍ କେତେ ହେବ ଏଟା? ରୁଟ୍ କ'ଣ ହେଉଛି? 2 √35, 7 5 35, ପ୍ଲସ୍ କେତେ ହେଲା? 5। ଧ୍ୟାନ ଦେଖନ୍ତୁ, ପ୍ଲସ୍ କ'ଣ ହେଉଛି? 7 ମାଇନସ୍ କେତେ ହେଲା? √35, 5 √35 ପ୍ଲସ୍ 2। ବର୍ତ୍ତମାନ ଧ୍ୟାନ ସହିତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କେତେ ହେଲା? ଏ ସ୍କୋୟାର କେତେ ହେଲା? √7 ସ୍କୋୟାର କେତେ ହେଲା ନା 7 ମାଇନସ୍ 5। ବର୍ତ୍ତମାନ ଦେଖନ୍ତୁ, ଏଇଠି ମାଇନସ୍ √15, ଏଇଠି ପ୍ଲସ୍ √15 କଟିଗଲା। ବର୍ତ୍ତମାନ କ'ଣ ଅଛି? ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଠି 7 ଅଛି, 7 ଅଛି, କେତେ ହେଲା? 7 7 14, 14 14 5 କେତେ ହେଲା? 19, 19 2 21। ବର୍ତ୍ତମାନ ଦେଖନ୍ତୁ ଏଠି ଧ୍ୟାନ ସହିତ ନା ରୁଟ୍ ସ୍କୋୟାର ହେଲେ √7 ସ୍କୋୟାର ପ୍ଲସ୍ କରୁଛି 2 into √7 into √5 plus √5 square plus √7ର square minus 2 into √7 into √5 plus କ'ଣ ହେଉଛି? √5ର ସ୍କୋୟାର, √5ର ସ୍କୋୟାର, √5 ସ୍କୋୟାର ତ 5। ବର୍ତ୍ତମାନ ଦେଖନ୍ତୁ, ଏଠି କେତେ ହେଲା? ବର୍ତ୍ତମାନ କଟିଗଲା। ବର୍ତ୍ତମାନ 7 7 କେତେ? 14, 14 10 କେତେ ହେଲା? 24। ବର୍ତ୍ତମାନ କେତେ ଲେଖ? ବର୍ତ୍ତମାନ 24 ବିଭକ୍ତ କେତେ ହେଲା? 7ରୁ 5 ଗଲେ 2। ବର୍ତ୍ତମାନ କେତେ ହେଲା ନା 12 ହେଲା। ଏଇଟା ଆନ୍ସର। ଧ୍ୟାନ ସେ ଦେଖନ୍ତୁ କିପରି ଭାବରେ ଆମେ କରୁଛି। ବେସିକାଲି ଏଇଟା ବେସିକ୍ ମେଥଡଟା, ଏଇଟା ହେଉଛି ବେସିକ୍ ମେଥଡଟା, ବେସିକ୍ ମେଥଡ ମାନେ କ'ଣ ବେସିକ୍ ଭାବରେ ଆମେ କ'ଣ ଏଇଟା କରୁଛି। ସାଧାରଣତଃ ମାନେ ଏଇ ଗଣିତକୁ ଆମେ ବେସିକାଲି ଆମେ କରୁଛେ, କିନ୍ତୁ ବେସିକାଲି ଯେତେବେଳେ ଗଣିତକୁ ଆମେ ସମାଧାନ କରୁଛୁ, ତା ପାଇଁ କେତେ ସମୟ ଆମମାନଙ୍କୁ ଦରକାର ହେଉଛି। ବର୍ତ୍ତମାନ ଦେଖ, ଆମେ ଟ୍ରିକ୍ ମାଧ୍ୟମରେ କିପରି ଆମେ ଏଇ ଗଣିତକୁ ଆମେ ବର୍ତ୍ତମାନ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଟ୍ରିକ୍ ମେଥଡ ଦେଖନ୍ତୁ, ଟ୍ରିକ୍ ମେଥଡ କେମିତି ବାହାର କରାହବ। ବର୍ତ୍ତମାନ ଦେଖନ୍ତୁ, ରୁଟ୍ 7 ପ୍ଲସ୍ ରୁଟ୍ 5 ବିଭକ୍ତ ରୁଟ୍ 7 ମାଇନସ୍ ରୁଟ୍ 5 ପ୍ଲସ୍ ରୁଟ୍ 7 ମାଇନସ୍ ରୁଟ୍ 5 ବାଇ ରୁଟ୍ 7 ପ୍ଲସ୍ ରୁଟ୍ 5। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ, ଏଇଟା ବେସିକ୍ ମେଥଡ ଆମର କରୁଛି। ବାହାର ଆସିଲେ କେତୋଟି ଷ୍ଟେପ୍ ଭାବରେ ଆମେ କରୁଛି ବେସିକ୍ ମେଥଡ ଆମର ବାହାର ପାଇଲେ। ବର୍ତ୍ତମାନ କ'ଣ ଅଛି, ଟ୍ରିକ୍ ମାଧ୍ୟମରେ ଆମର କ'ଣ ଅଛି, ଟ୍ରିକ୍ ମେଥଡ ଆମେ କେତେ ସମୟ ଆମକୁ ଲାଗୁଛି ଆଉ ଆନ୍ସରଟା କେତେ ଅଛି, ଆପଣମାନେ ଧ୍ୟାନ ସହିତ ବୁଝିପାରନ୍ତୁ ବା ବୁଝି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ଅଛି? ରୁଟ୍ 7 ପ୍ଲସ୍ ରୁଟ୍ 5 ଅଛି। ଏଠି ରୁଟ୍ 7 ମାଇନସ୍ ରୁଟ୍ 5, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ଧ୍ୟାନ ଦେଖନ୍ତୁ, ଏ ଦୁଇଟା ସଂଖ୍ୟା କ'ଣ ଯୋଗ କରିଛି? ପ୍ଲସ୍ ସଂଖ୍ୟା ଯୋଗ କରିଛି। ଧ୍ୟାନ ସହ ଦେଖନ୍ତୁ, ଏ ପରିପ୍ରେକ୍ଷୀରେ ଆପଣମାନେ କ'ଣ ଲେଖିବେ? ବର୍ତ୍ତମାନ ଆଖି ମୁଞ୍ଜିକି ବର୍ତ୍ତମାନ ଦେଖ, ଏ ପରିସ୍ଥିତିରେ ଯଦି ଏମିତି ଯଦି ଅଛି, ପ୍ଲସ୍ ସଂଖ୍ୟା ଅଛି, ତାହେଲେ କ'ଣ ହଉଛି? ଏ ରୁଟଟା କ'ଣ ହଉଛି? 7 ପ୍ଲସ୍ 5। ଆଖି ବୁଜିକି ଏମିତି ଯଦି କ୍ୱେଶ୍ଚିନ୍ ଯଦି ଅଛି, ସେହି ସମୟରେ କ'ଣ ହଉଛି? ରୁଟ୍ 7 ପ୍ଲସ୍ ରୁଟ୍ 5 ଅଛି, ଏଇଟା ରୁଟ୍ 7 ପ୍ଲସ୍ ରୁଟ୍ 5 ଅଛି। ବର୍ତ୍ତମାନ ଏ ପରିସ୍ଥିତିରେ ଆମେ କ'ଣ କରିବା? ଆଖି ବୁଝି କ'ଣ ଅଛି? 7 ପ୍ଲସ୍ 5 ସମାନ କ'ଣ ଅଛି? 12 କରିଦେବା। ବର୍ତ୍ତମାନ ଦେଖନ୍ତୁ, ଯଦି ଆମେ ବେସିକାଲ ମେଥଡ଼ ଯଦି କରିବା, ତାହେଲେ କେତେ ଆସେ ଆମର? 12 ଆସେ। ଆମର କେତେ ସମୟ ଲାଗିଲା? ଅତି କମ୍ ସେ ଗୋଟେ ସେକେଣ୍ଡ ମଧ୍ୟ କମ୍ ସମୟ ଆମମାନଙ୍କୁ ନେଇଯାଉଛି। ଏପରି ଭାବରେ ଆମେ ଗଣିତ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ଗଣିତ ସରିଲା। ବର୍ତ୍ତମାନ ଦେଖନ୍ତୁ, ଆମେ 2 ନମ୍ବର ଗଣିତକୁ ଆମେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, 2 ନମ୍ବର ଗଣିତ, ନମ୍ବର 2। ବର୍ତ୍ତମାନ ବେସିକାଲି ଯଦି ଆପଣମାନେ ଯଦି କରିବେ ବେସିକ ମେଥଡଟା, ତାହେଲେ ଏପରି ଭାବରେ ହେବ। ବର୍ତ୍ତମାନ ବେସିକ ମେଥଡ ଦରକାର ନାହିଁ। ବର୍ତ୍ତମାନ କରୁଛି ଟ୍ରିକ୍ ମେଥଡ। ଆମର କରୁଛି ଅତି ସହଜ ସରଳ ଭାବରେ କମ ସମୟ ଭିତରେ ଆମେ ଗଣିତ କିପରି ଆମେ ସମାଧାନ କରିବା, ତା ଆମ ଟ୍ରିକ୍ ମାଧ୍ୟମରେ ଏ ଗଣିତକୁ ଆପଣମାନଙ୍କ ମଧ୍ୟରେ ଆଉ ଉତ୍ଥାପନ ବା ସମ୍ମୁଖରେ ରଖୁଅଛି। ବର୍ତ୍ତମାନ ଦେଖନ୍ତୁ, 2 ନମ୍ବର ଗଣିତ କ'ଣ ଅଛି ନା √5 plus √3 by √5 minus √3 plus କେତେ ହେଲା? ବର୍ତ୍ତମାନ ଦେଖନ୍ତୁ, √5 minus √3 by √5 plus √3। ବର୍ତ୍ତମାନ ଦେଖନ୍ତୁ, ଏକ୍ଜାକ୍ଟ ଟ୍ରିକ୍ ମାଧ୍ୟମରେ ଆପଣ ଦେଖନ୍ତୁ, ଏଠି ରୁଟ୍ 5 ଅଛି, ରୁଟ୍ 3 ଅଛି, ଏଟା ପ୍ଲସ୍ ଅଛି, ମାଇନସ୍ ଅଛି, ଏଟା ମାଇନସ୍ ଅଛି, ପ୍ଲସ୍ ଅଛି, ମଝିରେ କ'ଣ ଅଛି? ଦୁଇଟା ସଂଖ୍ୟା କ'ଣ ଅଛି ଆମର? ଏଟା କ'ଣ ଅଛି? ପ୍ଲସ୍ ଯୋଗ କରିଛି। ମାନେ ଦୁଇଟା ପଦ୍ଧତି କ'ଣ ଅଛି? ଦୁଇଟି ସଂଖ୍ୟା କ'ଣ ଅଛି ନା ପ୍ଲସ୍ ଯୋଗ କରିଛି। ବର୍ତ୍ତମାନ ସେ କ'ଣ ଅଛି? ଏ ସବୁ ଆନ୍ସରଟା କ'ଣ କରିବେ ଏଠି? ଏଟା କ'ଣ ସଂଖ୍ୟା? 5 ଅଛି। 5 ପ୍ଲସ୍ 3 ସମାନ କେତେ ହେଲା? ସଂଖ୍ୟାଟି ଆନ୍ସର 8 ଅଛି ଆନ୍ସର। ଯଦି ବେସିକାଲି ଯଦି ଆମେ ଯଦି କରିବା, ତାହେଲେ ଆପଣମାନେ ଏଇ ଆନ୍ସର ପାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ଅଛି? 2 ନମ୍ବର ମଧ୍ୟ ଆମର ଗଣିତ କ'ଣ କଲେ ଏଇଟା? ବର୍ତ୍ତମାନ ଯଦି ଏ ପରିସ୍ଥିତିରେ ଏମିତି ଯଦି ଗଣିତ ଥାଏ, ତାହେଲେ ଆପଣମାନେ କେତେ ବାହାର କରିବେ? ବର୍ତ୍ତମାନ କ'ଣ ଅଛି ନା 8 ହେଉଛି ତାର ଆନ୍ସର। ବର୍ତ୍ତମାନ ଦେଖନ୍ତୁ, ମିଶାଣ ସରିଗଲା, ମିଶାଣ। ବର୍ତ୍ତମାନ ଦେଖନ୍ତୁ, ଫେଡ଼ାଣ ଯଦି ଅଛି, ତାହେଲେ ଫେଡ଼ାଣଟା କିପରି ଆମେ କ'ଣ ଅଛି ଗଣିତକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, 3 ନମ୍ବର ଗଣିତ, ନମ୍ବର 3, ନମ୍ବର 3। ବର୍ତ୍ତମାନ ଦେଖନ୍ତୁ ନା ରୁଟ୍ 5 ପ୍ଲସ୍, ବର୍ତ୍ତମାନ ଧ୍ୟାନ ଏখানে ଲିଭାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, 3 ନମ୍ବର ଗଣିତ, ନମ୍ବର 3 ଦେଖନ୍ତୁ କ'ଣ ଦେଇଛି ନା √5 plus √3 √5 minus √3 minus √5 minus √3 by √5 plus √3। ଧ୍ୟାନ ସେ ଦେଖନ୍ତୁ କ'ଣ ଅଛି। ବର୍ତ୍ତମାନ ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ଅଛି, ଏଟା ମାଇନସ୍ ଅଛି, ଏଟା ପ୍ଲସ୍ ଅଛି। କ'ଣ ଅଛି? ଦୁଇଟା ସଂଖ୍ୟା କ'ଣ ଅଛି? ଆଉ କ'ଣ ଅଛି? ଦୁଇଟା ସଂଖ୍ୟା କ'ଣ ହେଉଛି?
ମାଇନସ୍ ଦ୍ୱାରା କ'ଣ ଅଛି? ମାଇନସ୍ କରାଯାଇଛି। ଏ ପରିସ୍ଥିତିରେ ଆପଣମାନେ କ'ଣ କରିବେ? ଏହା ଆନ୍ସର ହେଉଛି କ'ଣ ହେଉଛି? ଏଇଟା କ'ଣ ଅଛି? ଏଇଟା ସବୁ ଅଛି। ଏ ପରିସ୍ଥିତି କ'ଣ ଅଛି? 2 ଇଣ୍ଟୁ ପ୍ରଥମ ପଦ ଇଣ୍ଟୁ ଦ୍ୱିତୀୟ ପଦ। ଏମିତି ଯଦି ଗଣିତ ଯଦି ଅଛି, ମାଇନସ୍ ଯଦି ଅଛି, ଏହାର ମୂଲ୍ୟ ଯଦି ବାହାର କରିବାର ଅଛି, ତାହେଲେ କ'ଣ ହେଉଛି? ଆପଣମାନେ ସୂତ୍ର ହେଉଛି ଫର୍ମୁଲା 2 ଇଣ୍ଟୁ ପ୍ରଥମ ପଦ ଇଣ୍ଟୁ ଦ୍ୱିତୀୟ ପଦ, 2 into root 3 into root 5 into root 3। ବର୍ତ୍ତମାନ କେତେ ହେବ? ସମାନ 2 ଇଣ୍ଟୁ 5 ତିରିକି 15 ରୁଟ୍। ଏହା ହେଉଛି ଆନ୍ସର। ଯେତେ ବି ସଂଖ୍ୟା ଆଉ ଏ ଟାଇପ୍ର ଆସୁଛି ନା କାହିଁକି, ଆପଣମାନେ ଏପରି ଭାବରେ ଆପଣମାନେ ଗଣିତ ସମାଧାନ କରିବେ, ମାନେ ଟ୍ରିକ୍ ମାଧ୍ୟମରେ, ଯାହାକି 1 ସେକେଣ୍ଡ କମ୍ ସମୟ ଆମମାନଙ୍କୁ ଦରକାର। ଯେତେବେଳେ କମ୍ପିଟେଟିଭ ଏକ୍ଜାମ୍ସରେ ଆପଣମାନେ ଯେତେବେଳେ ଗଣିତକୁ ସମାଧାନ କରିବା ଯାଉଛି, ଆପଣମାନଙ୍କୁ ଅତି ବେଶୀରୁ 30 ସେକେଣ୍ଡ କମ୍ ସମୟ ନେବା ଦରକାର। ସେଇ ସମୟ ଭିତରେ ଆପଣମାନେ ଏପରି ବଡ଼ ବଡ଼ ଗଣିତକୁ ସମାଧାନ କରିବା ଅତି ଆବଶ୍ୟକ ଅଛି। ତେଣୁ ଆମେ କରୁଛି ଟ୍ରିକ୍ ମାଧ୍ୟମରେ ଏପରି ଗଣିତ ଯଦି ଯେତେ ବି ବଡ଼ ଗଣିତ ଆସୁନା କାହିଁକି, ଆମେ ଏପରି ଭାବରେ ଗଣିତକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, 4 ନମ୍ବର ଗଣିତ କ'ଣ ଅଛି। ନମ୍ବର 4 ଗଣିତ କ'ଣ ପଚାରିଛି ଦେଖନ୍ତୁ। ସେଇଟା root 3 plus root 2 divided root 3 minus root 2। ବର୍ତ୍ତମାନ ମାଇନସ୍ କେତେ ହେଲା? Root 3 plus root 2, sorry, root 3 minus root 3 minus root 2 ବିଭକ୍ତ କେତେ ହେଲା? Divided root 3 plus root 2। ବର୍ତ୍ତମାନ ଦେଖନ୍ତୁ, ଏଇ ସମୟରେ କ'ଣ ଅଛି? ମାଇନସ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଉପରେ କ'ଣ ଅଛି? ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି। ଏ ଦୁଇଟା କ'ଣ ଅଛି? ମାଇନସ୍ ଦ୍ୱାରା କ'ଣ ଅଛି? ଯୋଗ କରାଯାଇଛି। ବର୍ତ୍ତମାନ କ'ଣ କରାହବ? ଏଇ ସମୟରେ ସୂତ୍ର କ'ଣ ଅଛି? ଆନ୍ସରଟା କ'ଣ ହବ? 2 ଇଣ୍ଟୁ ପ୍ରଥମ ପଦ ରୁଟ୍ 3 ଇଣ୍ଟୁ ଦ୍ୱିତୀୟ ପଦ, ଏହା ହେଉଛି ଆନ୍ସର। ବର୍ତ୍ତମାନ କେତେ? 2 ରୁଟ୍ 6 ହେଉଛି ଆନ୍ସର। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଦେଖନ୍ତୁ, 1 ସେକେଣ୍ଡ କମ୍ ସମୟ, ଯୋଉଟାକି ସିମ୍ପ୍ଲିଫିକେସନ ବା ସରଳୀକରଣ କିପରି ଭାବରେ କରାଯାଉଛି ଟ୍ରିକ୍ ମାଧ୍ୟମରେ। ଆପଣମାନେ ଏ ଗଣିତକୁ 1 ନମ୍ବରରୁ 4 ନମ୍ବର ଭାବରେ ଆମେ ଯେତେ ସରଳ ଆଉ ସହଜ ଭାବରେ କରିବା ପାଇଁ ଯାଉଥିଲେ, ଆପଣମାନେ ଭିଡ଼ିଓ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଅଛନ୍ତି କିପରି ଭାବରେ ଆମେ ଅତି ସହଜ, ଯାହାକି ଆମେ କ'ଣ ଅଛି ବେସିକାଲି ଗଣିତ କଲେ କେତେ ଆମମାନଙ୍କୁ ସମୟ ଦରକାର ଅଛି, କେତେ ଆମମାନଙ୍କୁ ଟାଇମ୍ ଟେକିଂ ହେଇଯାଉଛି, କିନ୍ତୁ ତାହାକୁ ଆମେ କ'ଣ ଅଛି ବେସିକ୍ ଭାବରେ ଗଣିତକୁ ଆମେ ସମାଧାନ ନ କରି ଟ୍ରିକ୍ ମାଧ୍ୟମରେ ଅତି କମ୍ ସମୟ ଭିତରେ ଏତେ ବଡ଼ ବଡ଼ ଗଣିତକୁ ଆମେ କରୁଛି ଅତି ସହଜ ଚକ୍ଷୁର ପଲକରେ ଆମେ କରୁଛି ଗଣିତକୁ ସମାଧାନ କରିଅଛୁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।